ଜୀବନର ଅଙ୍କାବଙ୍କା ରାସ୍ତାରେ ଫୁଲ ଆଉ କଣ୍ଟା ଉଭୟ ମିଳିବେ। ଦୁଃଖ ଆଉ କଷ୍ଟ ଥିଲେ ଅଣଦେଖା କରିଦିଅ। ଜିତିବା ପରେ ଏହି ଦୁଃଖ ଆଉ କଷ୍ଟ ତୁମକୁ ଜୀବନରେ ଅନେକ ସଫଳତା ପାଇବାରେ ସାହାଯ୍ୟ କରିବ। ମଣିଷ ବେଳେ ବେଳେ ଭଲ କି ଖରାପ ନିଜ ଗୁଣ କି କୌଣସି କର୍ମ ପାଇଁ ନୁହେଁ, ବରଂ ଅନ୍ୟର ଆବଶ୍ୟକତା ହିସାବରେ ହୋଇଯାଇଥାଏ। କାହାର ପ୍ରଶଂସା ଶୁଣି କେବେ ଖୁସି ହୋଇଯାଅ ନାହିଁ। ମନେ ରଖ, ବୋଦା ବଳି ପଡ଼ିବା ଆଗରୁ ତା ବେକରେ ଫୁଲମାଳ ଚଢ଼ାଯାଏ। ସେହିପରି କେହି ପ୍ରଶଂସା କଲେ ଏକଥା ବୁଝିଯାଅ କି ଏବେ ତୁମେ ତାଙ୍କ ଦରକାରରେ ପଡ଼ିବାକୁ ଯାଉଛ। ସତରେ ବହୁତ ଦୂର ସେହି ମଣିଷର ଠିକଣା ଯିଏ ହୃଦୟ ଭିତରେ ଥାଏ। ନିଜକୁ ଭଲ ପାଇବା ଶିଖନ୍ତୁ, କାରଣ ଆପଣଙ୍କ ସହ କେହି ରୁହନ୍ତୁ କି ନ ରୁହନ୍ତୁ, ଆପଣ ନିଜେ ନିଜ ସହ ସାରା ଜୀବନ ରହିବେ। ବନ୍ଧୁ ଟିକେ ସ୍ୱାର୍ଥପର ତୁମେ ବି ହୁଅ, ନହେଲେ ଏହି ସ୍ୱାର୍ଥପର ଦୁନିଆ ଭିତରେ କେଉଁଠି ବୋକା ଆଉ ନିରୀହ ହୋଇ ହଜିଯିବ। କଥାରେ କହୁ କହୁ ତ ଏମିତି ବହୁତ କିଛି କୁହନ୍ତି, ମୁଁ ତୁମ ସହ ସାରା ଜୀବନ ରହିବି, ଏହି ପଦଟିଏ ସିଏ ବାରମ୍ବାର କୁହନ୍ତି। ଏହି ପ୍ରତିଶ୍ରୁତି ଦେଉଥିବା ମଣିଷ ବିପଦ ସମୟରେ ସାଥିରେ ରହିନଥାଏ। ସିଏ ସାଥିରେ ରହିଥାଏ ଯିଏ କେବେ ସାଥିରେ ରହିବା କଥା କହି ବି ନଥାଏ। ହଁ ଆଜ୍ଞା, କେବଳ ନିଜ ଉପସ୍ଥିତି ଦ୍ୱାରା ସିଏ ଜଣେଇ ଦେଇଥାଏ କି ସିଏ ସାରା ଜୀବନ ଆମ ହାତ ଧରିବ ବୋଲି। ଦୁନିଆରେ ସବୁ କିଛି ପରିବର୍ତ୍ତନଶୀଳ, ସେଥିପାଇଁ ନିଜକୁ କେବେ ଚାପରେ ରଖନ୍ତୁ ନାହିଁ। ଆଜି ଯେଉଁ ଖରାପ ପରିସ୍ଥିତି ଅଛି ନା, ତାହା ଦିନେ ସମୟ ସହ ନିଶ୍ଚୟ ବଦଳିଯିବ। ବାସ୍ ନିଜ ଉପରେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ। ମଣିଷ ବି ଅଜବ, ବଞ୍ଚିଥିବା ସମୟରେ କେହି ପଚାରନ୍ତି ନାହିଁ କି କେମିତି ବଞ୍ଚିଛି। ମରିଗଲା ପରେ ସମସ୍ତେ ପଚାରନ୍ତି ସିଏ କେମିତି ମଲା ବୋଲି। ପ୍ରେମରେ ଛୋଟ ମୋଟ ଭୁଲକୁ ଧରିବା କଥା ନୁହେଁ, ଏକଥା ବିଚାରକୁ ଆଣିବା ଦରକାର କି ଭୁଲ ତୁମର ହେଉ କି ମୋର, ସମ୍ପର୍କ ତ ଆମର ନା। ସବୁ ସ୍ମାର୍ଟଫୋନରେ କ୍ୟାମେରା ଅଛି ଏବଂ ଅନେକ ଲୋକ ନିଜର ସେଲ୍ଫି ବି ଉଠାନ୍ତି। କିଛି ଏପରି କରିକି ଦେଖାଅ ଯେମିତି ସମସ୍ତେ ତୁମର ସେଲ୍ଫି ନେବାକୁ ଚେଷ୍ଟା କରିବେ ଏବଂ ଆଜିର ଯୁବପିଢ଼ି ତୁମ ଫଟୋକୁ ନିଜ ୱାଲପେପରରେ ରଖିବେ। ହଜି ଯାଇଥିବା ଜିନିଷ ପୁନର୍ବାର ଖୋଜିଲେ ମିଳିଯାଇପାରେ, କିନ୍ତୁ ହଜି ଯାଇଥିବା ବିଶ୍ୱାସ ନୁହେଁ। ଆମ ଭଲ ପାଇଁ ଯିଏ କଟୁ କଥା କୁହନ୍ତି, ତାଙ୍କ କଥାକୁ ଭଲ ପାଇବା ରୂପରେ ଗ୍ରହଣ କର, ନହେଲେ ଦିନ ଆସିବ ତାଙ୍କ ନୀରବତା ତୁମକୁ ଅଧିକ କଷ୍ଟ ଦେବ। କାହାକୁ ଏତେ ବି ଆଭଏଡ଼ କର ନାହିଁ କି ସିଏ ତୁମ ବିନା ବଞ୍ଚିବା ଶିଖିଯିବ, କାରଣ ଯେବେ ମଣିଷ ଏକା ବଞ୍ଚିବା ଶିଖିଯିବ ନା, ସେତେବେଳେ କେହି ରହିବା କି ନ ରହିବାରେ ଆଉ କିଛି ଫରକ ପଡ଼ିବ ନାହିଁ। ଯିଏ ତୁମକୁ ମିଛ ପ୍ରେମ କରିବ, ଦେଖିବ ସିଏ ଏହି ଛଅଟି କାମ ନିଶ୍ଚୟ କରିବ। ପ୍ରଥମ, ତୁମ ଖରାପ ସମୟରେ କିଛି ବାହାନା କରି ତୁମକୁ ଏକା ଛାଡ଼ିଦେବ। ଦ୍ୱିତୀୟ, ବାରମ୍ବାର ତୁମ ଚରିତ୍ର ଉପରେ ପ୍ରଶ୍ନ କରିବ। ତୃତୀୟ, ତୁମକୁ ଜାଣି ଜାଣି ଅପମାନ ଦେବା ଭଳି କଥା କହିବ। ଚତୁର୍ଥ, ଟିକେ ଟିକେ କଥାରେ ତୁମ ସହ ଝଗଡ଼ା କରିବ ଏବଂ ସବୁବେଳେ ତୁମଠାରୁ କ୍ଷମା ମାଗିବା ଆଶା ରଖିବ। ପଞ୍ଚମ, ତୁମକୁ ଅନ୍ୟମାନଙ୍କ ସହ ତୁଳନା କରି ବାରମ୍ବାର ତୁମକୁ ନୀଚା ଦେଖାଇବ।
ଷଷ୍ଠ, କେବଳ ଆବଶ୍ୟକ ପଡ଼ିଲେ ସମୟ ଦେବ, ନହେଲେ ତୁମ କଲ୍କୁ ଇଗ୍ନୋର କରିବ।